ଆଚ୍ଛା, ଅହଙ୍କାର ତୋର ନାକ ଅଗରେ ବସିଗଲେଣି ନାହିଁ? ସେଥିପାଇଁ ମୋ ଭ୍ରାତା ଓ ମାତାଙ୍କ ସମ୍ମୁଖରେ ଅହଙ୍କାରର ସହ କଥାବାର୍ତ୍ତା କରୁଛୁ ତୁ। ଗୋଟେ ମୁହୂର୍ତ୍ତରେ ମୁଁ ତ ସେ ଅହଙ୍କାରକୁ ନଷ୍ଟ କରିଦେଉଛି।
ପ୍ରଭୁ ଶ୍ରୀରାମଙ୍କୁ ବନବାସ ପାଇଁ ଅଯୋଧ୍ୟା ନଗରୀ ଛାଡ଼ି ଜଙ୍ଗଲକୁ ଯିବାକୁ ପଡ଼ିଲା।
ଜାନକୀ, ପିତୃ ସତ୍ୟ ପାଳି ମୋତେ ବନବାସକୁ ଆସିବାକୁ ପଡ଼ିଲା, କିନ୍ତୁ ଅଲିଅଳି ରାଜଜେମା ତମେ ଚାହିଁଥିଲେ ଅଯୋଧ୍ୟାର ରାଜମହଲ ଭିତରେ ମୁଁ ଫେରିବା ପର୍ଯ୍ୟନ୍ତ ସ୍ୱଚ୍ଛନ୍ଦରେ ଜୀବନ ଯାପନ କରିପାରିଥାନ୍ତ, କିନ୍ତୁ ତା ନ କରି ତମେ ମୋ ସହିତ ଆସିବା ପାଇଁ ହଟ କ'ଣ ପାଇଁ ଧରିଲ?
ପ୍ରଭୁ, ଆପଣଙ୍କୁ ଯେମିତି ନିଜ ପିତୃ ସତ୍ୟ ତୁଲେଇବାର ଥିଲା, ଠିକ୍ ସେମିତି ମୋତେ ମଧ୍ୟ ମୋ ପତ୍ନୀ ଧର୍ମ ପାଳନ କରିବାର ଥିଲା। ଅଯୋଧ୍ୟାର ସେ ରାଜମହଲ ଭିତରେ ରହି ବନବାସରେ ଥିବା ମୋ ସ୍ୱାମୀଙ୍କର ସେବା ମୁଁ କିପରି ଭାବେ କରିପାରିଥାନ୍ତି? ପ୍ରତ୍ୟେକଟି ସୁଖ ଦୁଃଖରେ ପତିଙ୍କ ପାଖେ ପାଖେ ରହି ନିଜର ମନ ପ୍ରାଣ ଦେଇ ତାଙ୍କ ସେବା କରିବା ହିଁ ପତ୍ନୀ ଧର୍ମ। ସେଇଥିପାଇଁ ତ ପତି ପତ୍ନୀ ହେଉଛନ୍ତି ସାତ ଜନ୍ମର ସାଥୀ। ଭ୍ରାତା ଲକ୍ଷ୍ମଣ କାହାନ୍ତି ପ୍ରଭୁ?
ଭ୍ରାତା, ମାତେ, ଦେଖନ୍ତୁ ନା, ଏ ପାପୀ ଅସି ନାରୀ କେମିତି ମୋ ପଛରେ ପଡ଼ିଯାଇଛି ମୋତେ ବିବାହ କରିବା ପାଇଁ।
ପାପୀ ହାସି ନାରୀ ଆପଣଙ୍କୁ ବିବାହ କରିବା ପାଇଁ?
କାହା ଆଗରେ ମୋ ବିଷୟରେ କଥା ହଉଛନ୍ତି ସ୍ୱାମୀ? ଯୋଉଠି ଥରେ ମୁଁ ମନ ଭିତରେ ନିଷ୍ପତ୍ତି ନେଇସାରିଛି ଆପଣଙ୍କ ସହିତ ହିଁ ମୋ ବିବାହ ହେବ, ଆଉ ସେ ନିଷ୍ପତ୍ତିକୁ କେହି ବି ବଦଳେଇ ଦେଇପାରିବେନି।
ଇଏ ତୁମେ କ'ଣ କହୁଛ? ଯଦି ଭ୍ରାତା ଲକ୍ଷ୍ମଣ ତମକୁ ବିବାହ କରିବାକୁ ଚାହୁଁନାହାନ୍ତି, ତାହେଲେ ଏ ଜିଦ୍ କାହିଁକି ଧରୁଛ?
ସୀତେ ଠିକ୍ କହୁଛନ୍ତି ଭଦ୍ରେ। ଲକ୍ଷ୍ମଣଙ୍କ ସହିତ ବିବାହ କରିବାର ଅଯଥା ହଟ ନ ଧରି ଚାଲିଯାଅ।
ତମେ ମାନେ ମତେ ଏଠୁ ଯିବା ପାଇଁ କହୁଛ? ତମେ ମାନେ ଜାଣିଛ ମୁଁ କିଏ? ରାକ୍ଷସ ରାଜ ରାବଣର ଭଉଣୀ ମୁଁ, ସୂର୍ପଣଖା।
ଆଚ୍ଛା, ଅହଙ୍କାର ତୋର ନାକ ଅଗରେ ବସିଗଲେଣି ନାହିଁ? ସେଥିପାଇଁ ମୋ ଭ୍ରାତା ଓ ମାତାଙ୍କ ସମ୍ମୁଖରେ ଅହଙ୍କାରର ସହ କଥାବାର୍ତ୍ତା କରୁଛୁ ତୁ। ଗୋଟେ ମୁହୂର୍ତ୍ତରେ ମୁଁ ତ ସେ ଅହଙ୍କାରକୁ ନଷ୍ଟ କରିଦେଉଛି।
ମୂର୍ଖ ମାନବ, ମତେ ବିବାହ କରିବା ବଦଳରେ ମୋ ନାସାଚ୍ଛାଦନ କଲୁ। ୟାର ପ୍ରତିଶୋଧ ମୋ ଭ୍ରାତା ନିଶ୍ଚୟ ନେବେ। ଲଙ୍କାପତି ଦଶାନନ ରାବଣ ବୁଦ୍ଧିସି କେବେ ଏ ସୀତାରାମଙ୍କୁ।
ଅନୁଜ, ନାରୀ ବଧର ଯୋଗ୍ୟ ନୁହେଁ, ତାଙ୍କୁ ଯିବାକୁ ଦିଅ।
ଦେଖନ୍ତୁ ସ୍ୱାମୀ, ଜଙ୍ଗଲରେ ସୁବର୍ଣ୍ଣ ହରିଣ ବିଚରଣ କରୁଛି।
ସୁବର୍ଣ୍ଣ ହରିଣ ତମକୁ ଦରକାର ସୀତେ? ମୁଁ ତମକୁ ରାଜମହଲରେ ରଖିବାର ବଚନ ରଖିପାରିନି ସୀତେ। ତମ ଖୁସି ପାଇଁ ତମ ପାଇଁ ସୁବର୍ଣ୍ଣ ଗହଣା ବି ଆଣି ଦେଇପାରିନି, କିନ୍ତୁ ତମକୁ ଏ ସୁବର୍ଣ୍ଣ ହରିଣ ପସନ୍ଦ ଆସିଛି ଯେତେବେଳେ, ମୁଁ ତମ ପାଇଁ ସେ ସୁବର୍ଣ୍ଣ ହରିଣ ନିଶ୍ଚୟ ଆଣିଦେବି।
ତମେ ବାସ୍ ମାତ୍ର କିଛି ମୁହୂର୍ତ୍ତ ଅପେକ୍ଷା କର। ଅନୁଜ, ତୁମେ ତମ ମାତାଙ୍କୁ ଜଗି ରୁହ। ମୁଁ ନ ଫେରିବା ଯାଏ ତମେ ତାଙ୍କୁ ଏକୁଟିଆ ଛାଡ଼ିଦେବନି।
ତ୍ରାହି ତ୍ରାହି ଲକ୍ଷ୍ମଣ!
ଭ୍ରାତା ଲକ୍ଷ୍ମଣ, ଇଏ ତ ପ୍ରଭୁ ଶ୍ରୀରାମଙ୍କ ସ୍ୱର। ଜଙ୍ଗଲରେ ତ ବହୁତ ରାକ୍ଷସମାନେ ଅଛନ୍ତି। ଏଣେ ସୂର୍ପଣରେଖା ମଧ୍ୟ ରାବଣଙ୍କ କଥା କହି ପ୍ରତିଶୋଧ ନେବାର କଥା କହିଯାଇଛନ୍ତି। ମତେ ଲାଗୁଛି ତୁମ ଭ୍ରାତା ବୋଧେ କିଛି ବିପଦରେ ଅଛନ୍ତି। ଯାଅ ଭ୍ରାତା, ତାଙ୍କୁ ବଞ୍ଚାଅ।
ନାଇଁ ମାତା, ଆପଣଙ୍କୁ ଏକା ଛାଡ଼ି ଯିବା ପାଇଁ ଭ୍ରାତାଙ୍କ ଆଦେଶ ନାହିଁ।
ତମକୁ ଯିବାକୁ ପଡ଼ିବ ଭ୍ରାତା।
ନାଇଁ ମାତା, ଭ୍ରାତାଙ୍କ ଆଦେଶ ମୁଁ ଅମାନ୍ୟ କରିପାରିବିନି।
ତାହେଲେ ତୁମେ କ'ଣ ଏଇଥିପାଇଁ ନିଜ ଭ୍ରାତାଙ୍କ ସହ ବନବାସ ଆସିଥିଲ, ମନରେ ମନ୍ଦ ଉଦ୍ଦେଶ୍ୟ ରଖି?
ମାତା, ଏ ହେଉଛି ଲକ୍ଷ୍ମଣ ରେଖା ମାତା। ଆପଣ ଯଦି ଏ ଲକ୍ଷ୍ମଣ ରେଖା ବାହାରକୁ ଯାଆନ୍ତି, ତାହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ଚାଲି ଆସିବ। ଆଉ ଯଦି ଏ ଲକ୍ଷ୍ମଣ ରେଖା ଭିତରେ ରହିବେ, ତାହେଲେ ଆପଣଙ୍କର କୌଣସି କ୍ଷତି ହେବନି।
ଇଏ ଦେଖନ୍ତୁ ବୋଉ, ନ୍ୟୁଜ୍ରେ ପ୍ଲେର କ୍ଲିପିଂ ଗୁଡ଼ା ସବୁ ଦେଖାଉଛି।
ମେତେ ଏସବୁ ଦେଖାନା ବୋହୁ, ମୁଁ ଜାଣିଛି ରାମାୟଣ ବାହାନାରେ ସେ ଝୁଅ ଦେବାର କୋଲଜ ହବାକୁ ଚାହୁଁଛି। ମୁଁ ସବୁ ବୁଝି ସାରିଛି।
ବିକି ଆଉ ବାପାଙ୍କୁ ବି ମୁଁ ଏ ନ୍ୟୁଜ୍ରେ ଦେଖିଛି, ଆଉ ଆମର ଇଣ୍ଟରଭ୍ୟୁ।
ହଁ, କ'ଣ ଦିଦିନି ମୁଁ ଘରେ ରହିଲିନି ଯେ ଆମ ବରବାଦୀ ପାଇଁ ସେ ଝୁଅ ସବୁ ରେଡି କରିକିରି ରଖିଛି ନାଇଁ?
ମୋତେ ଟେନସନ୍ ଲାଗୁଛି ବୋଉ, ବିକି କ'ଣ ଏଇ ପ୍ଲେ ପୁଣି ଥରେ କରିବେ? ସେ କ'ଣ ବାପାଙ୍କ ପୁଣି ଥିଏଟର କରିବା ଷ୍ଟାର୍ଟ କରିଦେବେ?
ଇଲୋ ବୋହୁ, ଏବେ ଆଉ ଡରିକିରି ଲାଭ କ'ଣ? ଯେତେବେଳେ ତ ଅଟକେଇବା କଥା ସେତେବେଳେ ତୁ ଅଟକେଇ ପାରିଲୁନୁ।
ମୁଁ ଆପଣଙ୍କୁ କହିଥିଲି ବୋଉ, ମୁଁ ତାଙ୍କୁ ମୋ ରାଣ ଦେଇ ଅଟକେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ଠିକ୍ ସମୟରେ ସେ ରିପୋର୍ଟର ଆସି ସବୁକିଛି ବର୍ବାଦ କରିଦେଲା।
ଯାହା ହବାର କଥା ତ ହେଇସାରିଲାଣି ବୋହୁ। ବିତି ଯାଇଥିବା କଥାକୁ ମନେ ପକେଇ ମନ ଦୁଃଖ କଲେ କ'ଣ ଲାଭ ହବ? ତେତେ ଖାଲି ଏବେ ଗୋଟାଏ କଥା ଦେଖିବାକୁ ହବ, ବିକି ଯେମିତି ସେ ଥିଏଟର ବିଷୟରେ ଜମା ନ ଭାବେ, ଆଉ ଦେବା ପାଖରୁ ସେ ଝୁଅକୁ କେମିତି ଅଲଗା କରାହବ ସେଇଟା ମୁଁ ଦେଖିବି।
ଆପଣ ଯେଉଁ କାମରେ ଯାଇଥିଲେ ସେ କାମ କ'ଣ ପୁରା ହେଇଗଲା ବୋଉ?
ଇଲୋ ସେଇ କଥା ତ କହୁଛି ବୋହୁ, ମୁଁ ଗୋଟେ ବହୁତ ଭଲ ଝୁଅ ଦେବା ପାଇଁ ଦେଖିଛି, ବହୁତ ବଡ଼ ଆଉ ଭଲ ଖାନାଦାନର ଝୁଅ।